ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଢାଳୁଛନ୍ତି ମାତ ମୁଁ କଳା ମାଣିକରେ। ସେ ବାତ୍ସଲ୍ୟ ମମତା ଦେଖି ବାହୁନୁଛନ୍ତି ମା। ମା କିଏ ନା ଅର୍ଦ୍ଧାସିନୀ ଭଗବତୀ କଲ୍ୟାଣୀ ମାଉସୀ ମା ସ୍ୱରୂପରେ ଦଣ୍ଡାୟମାନ ବଡ଼ ଦାଣ୍ଡରେ କେଉଁଠି ନା ବଳଗଣ୍ଡି ନିକଟରେ ଅପେକ୍ଷା କରିଛି। ମୋ କାହ୍ନା ଆସିବ, ମୋ କାହ୍ନାକୁ ମୁଁ ଟିକେ ପୋଡ଼ପିଠା ନୈବେଦ୍ୟ ଦେବି, ମୋ କାହ୍ନାକୁ ଟିକେ କୋଳରେ ଧରିବି, ମୋ କାହ୍ନାକୁ ଟିକେ ଭୁଞ୍ଜେଇ ଦେବି, ଖୁଆଇ ଦେବି, ମୋ କାହ୍ନା ଟିକେ ତୃପ୍ତ ହେଇଯିବ, ମୋ ଆତ୍ମା ତୃପ୍ତି ହେଇଯିବ, ମୁଁ ଶାନ୍ତ ହେଇଯିବି, ମୁଁ ପରିତୃପ୍ତ ଲାଭ କରିବି। ଜଗତ ଜନ ଦେଖିବେ ମାତୃ ସ୍ନେହ, ମାତୃବତ୍ସଳର ସ୍ନେହ ଦେଖିବେ। କାହ୍ନା ଦେଖିବ, କାହ୍ନା ଜାଣିବ ମାର ସ୍ନେହ କେତେ। ଆଉ ମା ପ୍ରଭୁ ବି ଭୁଲି ନାହାନ୍ତି। ମା, ମୁଁ ମନେ ରଖିଛି ସେଦିନ ତୁମେ ମୋ ପାଇଁ କେତେ କଷ୍ଟ ସହିଛ, ସେଦିନ ତୁମେ ମୋ ପାଇଁ ନିନ୍ଦା ଅପବାଦକୁ ସବୁ ଗଳାର ମାଳା କରି ନେଇଗଲ। ଆଉ ଦ୍ୱାପର ଯୁଗରେ ତ୍ୟାଗ କରି ପଳେଇଲି ଦ୍ୱାରିକା, ପଳେଇଲି ମଥୁରା, ମଥୁରାରୁ ସେଇ ବାଟେ ପଳେଇଲି ଦ୍ୱାରିକା। ସେଠି ମୁଁ ରାଜାଧିରାଜ ବେଶରେ ରାଜ୍ୟ ଶାସନ ଦ୍ୱାରିକା ପୁର ନିର୍ମାଣ କଲି। ଆଉ ମନେ ପଡ଼ିଲେନି, କାନ୍ଦି କାନ୍ଦି ବାହୁନି ବାହୁନି ସେଦିନ ଉଦ୍ଧବ ମୋତେ କହୁଥିଲେ, କାହ୍ନା କେତେ କାନ୍ଦୁଛନ୍ତି ଯଶୋଦା ମା, କେତେ କାନ୍ଦୁଛନ୍ତି ନନ୍ଦ ବାବା, ଆଉ ମୁଁ ଶୁଣିଛି, କାରଣ ତୁମେ ବି କାନ୍ଦୁଥିଲ ନା, ଆଜି ବି ବସି କାନ୍ଦନି ମା, ମୁଁ ଆସିଗଲି, ମୁଁ ତୁମ ପାଖରେ ପହଞ୍ଚିଗଲି, ତୁମ ନୈବେଦ୍ୟ ତୁମ କୋଳରେ ବସି ତୁମ ସ୍ୱହସ୍ତ ପ୍ରସ୍ତୁତର ଯେଉଁ ପୁରୋଡାସ ନୈବେଦ୍ୟ ମୁଁ ଗ୍ରହଣ କଲି। ଆଉ କାହିଁ ଦୁଃଖ, ଆଉ କି ଦୁଃଖ? ଆପଣଙ୍କର ମାତୃ, ଆପଣ ହେଉଛନ୍ତି ପୁରା ପୁତ୍ର ବତ୍ସଳ, ସନ୍ତାନ ବତ୍ସଳ। ଏ ଜଗତର ସଚରାଚର ଜଗତର ବ୍ରହ୍ମାଣ୍ଡର ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଜୀବ ଅଛନ୍ତି, ଆପଣ ପରା ହେଉଛନ୍ତି ମା, ମୁଁ ବି ଆପଣଙ୍କର ସନ୍ତାନ। ମୁଁ ଆଉ ଭକ୍ତ ମଧ୍ୟରେ କିଛି ପ୍ରଭେଦ ନାହିଁ ମା। ମୁଁ ହେଉଛି, ତୁ ହେଉଛୁ ଭକ୍ତ ବତ୍ସଳୀ, ତୁ ହେଉଛୁ, ମୁଁ ଭକ୍ତ ବତ୍ସଳ, ମୁଁ ହେଉଛି ଭକ୍ତାଧୀନ, ଭକ୍ତ ମୋର ଏକ ପ୍ରାଣ। ତୁ ଆଜି ସମସ୍ତଙ୍କୁ ସେ ନୈବେଦ୍ୟ ସମସ୍ତେ ଆଘ୍ରାଣ କରନ୍ତି। ସଚରାଚର ବ୍ରହ୍ମାଣ୍ଡ ଭୂତ ପ୍ରେତ ପିଶାଚ ନାଗ କିନ୍ନର ଯକ୍ଷ ରାକ୍ଷସ ଦେବଗଣମାନେ ଋଷିମାନେ ସମସ୍ତେ ବାସ୍ନାର ଯେଉଁ ପାଆନ୍ତି ତାହା ସମସ୍ତଙ୍କୁ ନୈବେଦ୍ୟ ହେଇଯାଏ। ପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିଦେଲେ ମା ଏବଂ ଚାଲିଛନ୍ତି ବଡ଼ଦାଣ୍ଡରେ ରଥ। ବଳଭଦ୍ର ପ୍ରଭୁ କି ଠାଣିରେ ଅନେଇଛନ୍ତି ପ୍ରଭୁ, କାହିଁକି ମନ ବିରସ? ଓହୋ, ପଛରେ ରହିଯାଇଛନ୍ତି ମା, ମା ରହିଯାଇ ଭଉଣୀ ରହିଯାଇଛନ୍ତି ନା। ଆପଣଙ୍କୁ କୁହନ୍ତି ଭଉଣୀ ହେଉଛନ୍ତି ସୁଭଦ୍ରା। ଆମ ଜୀବ ଆମେ ସମସ୍ତେ ବିଚାର କରୁ, ଆପଣ କ'ଣ କରିଛନ୍ତି ନା ସାନ ଭାଇ ଭଗବାନ ଜଗନ୍ନାଥଙ୍କୁ ଧରି, ଭଉଣୀ ସୁଭଦ୍ରାଙ୍କୁ ଧରି ଆପଣଙ୍କ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନେବେ ନମଃ। ସେଦିନ ରାମାନୁଜ ଆସିଲେ ପୁରୀରେ, ଏମାର ମଠ ମହନ୍ତ ହେଲେ, ଏମାର ମଠକୁ ପ୍ରତିଷ୍ଠା କଲେ। ରାମାନୁଜ କହିଲେ ନା, ଇଏ ସୁଭଦ୍ରା ଭଦ୍ରେ ଭଗ୍ନୀ ନୁହନ୍ତି, ଇଏ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। କ'ଣ କହିଲେ ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଆପଣଙ୍କୁ ସେ ଲକ୍ଷ୍ମୀ ସ୍ୱରୂପା କହିଲେ। ହଁ, ଆପଣ ଲକ୍ଷ୍ମୀ, ଆପଣ ମାତୃ ହେଇପାରନ୍ତି, ଆପଣ ଭଗ୍ନୀ ହେଇପାରନ୍ତି, ଆପଣ ଜାୟା ହେଇପାରନ୍ତି, ଆପଣ ସନ୍ତାନ ବି ହେଇପାରନ୍ତି, ଆପଣ ସର୍ବସମର୍ଥ। ହେ ଭଗବତୀ, ହେ କଲ୍ୟାଣୀ, ହେ ଅମ୍ବେ, ଜଗନ୍ନାଥଙ୍କର ବର୍ତ୍ତମାନ ରଥ ପଛେ ପଛେ ଦଣ୍ଡାୟମାନ ହେଇଛି, ଅପେକ୍ଷା କରିଛନ୍ତି, ଧୀର ମନ୍ଥର ଗତିରେ ଯାଉଛନ୍ତି, ଭକ୍ତମାନଙ୍କୁ ଧୀରେ ଧୀରେ ଦର୍ଶନ ଦେଉଛନ୍ତି, ପହଞ୍ଚିବେ ସିଂହଦ୍ୱାରରେ। ଆଉ ଏତିକି କହି ଆଜି ମୁଁ ମୋର ପରବର୍ତ୍ତୀ ଘୋଷକ ତ୍ରିପାଠୀ ଭାଇନାଙ୍କୁ କହୁଛି, ସେ ରଥଯାତ୍ରାର ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତତାଲମ୍ବନಂ ଶ୍ରେଷ୍ଠಂ ଏତତାଲମ୍ବନಂ ପରಂ ଏତତାଲମ୍ବନಂ ଜ୍ଞାତ୍ୱା ବ୍ରହ୍ମଲୋକେ ମହୀୟତେ। ବର୍ତ୍ତମାନ ସେଇ ଶରଧାବାଲି ଉପରେ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ଅଛନ୍ତି ମଧ୍ୟ।